ପିଲାମାନେ, ତୁମମାନଙ୍କୁ PM total YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ମୁଁ ଗୋଟେ ଟେଷ୍ଟ ପେପର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅନବକ୍ସିଂ କରିକି ଦେଖେଇଥିଲି, ଯୋଉଟାକି ଥିଲା ମଡର୍ଣ୍ଣ ABC test paper. ବର୍ତ୍ତମାନ ବା ଆଜିର ଭିଡ଼ିଓରେ ଆମେ ଓସ୍ତା ଟେଷ୍ଟ ପେପରଟିକୁ ଦେଖିବା ଯେ କେମିତି କ'ଣ ହେଇଛି, କେତେ ଟଙ୍କା ରହୁଛି ଆଉ ମାର୍କେଟରେ କେତେ ଟଙ୍କା ତୁମେ ତାକୁ କିଣିପାରିବ ଆଉ କେଉଁ ଟେଷ୍ଟ ପେପରଟା ସବୁଠାରୁ ବେଷ୍ଟ ଟେଷ୍ଟ ପେପର, ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଯୋଉଟାକି ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଅପଲୋଡ଼ ହେଇଛି, ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ଗୋଟେ ଲିଙ୍କ ପାଇଯିବ। ସେ ଲିଙ୍କକୁ ଯାଇକି ଯେତେ ସାରା ଭିଡ଼ିଓ ଅଛି, ତାକୁ ସବୁ ଏକ୍ଜାମ୍ ପ୍ରିପାରେସନ୍ ସମ୍ବନ୍ଧୀୟ ହିଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାକୁ ତମେ ପ୍ରିପାରେସନ୍ କର, ଦେଖିବ ନିହାତି ଭାବରେ ଏକ୍ଜାମ୍ରେ ତମେ ଭଲ ମାର୍କ ଆଣିପାରିବ। ପିଲାମାନେ, ଓସ୍ତା ଟେଷ୍ଟ ପେପର ତ ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ହେଲାଣି, ତେଣୁକରି ତମେ ଯାଇ କିଣିପାରିବ। ପ୍ରଥମ କଥା, କେତେ ଟଙ୍କା ରହୁଛି ଟେଷ୍ଟ ପେପରଟା? ପିଲା, ଟେଷ୍ଟ ପେପର ଲେଖା ହେଇଛି 450 ଟଙ୍କା, ବୁଝିପାରୁଛ? ଏଇଟା ପିଲାମାନେ ଅଛି ସବଜେକ୍ଟିଭ ଆଉ ଅବଜେକ୍ଟିଭ ଦୁଇଟା ବେସ୍ରେ। ତମେ ଚାହିଁଲେ କେବଳ ସବଜେକ୍ଟିଭ କିଣିପାରିବ, ଚାହିଁଲେ କେବଳ ଅବଜେକ୍ଟିଭ କିଣିପାରିବ, ନଚେତ ଦୁଇଟାକ ବି କିଣିପାରିବ। ଯଦି ତମେ ଦୁଇଟି ଯାକ କିଣୁଛ, ସବଜେକ୍ଟିଭ ଆଉ ଅବଜେକ୍ଟିଭ ଦୁଇଟି ଯାକ କିଣୁଛ, ତମକୁ 700 ଟଙ୍କା ପଡ଼ିବ ମାର୍କେଟରେ। କେତେ ଟଙ୍କା? 700 ଟଙ୍କା, ବୁଝିପାରୁଛ? ତେଣୁକରି ଚେଷ୍ଟା କର, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଟେଷ୍ଟ ପେପର କିଣି ନାହ, ଯଦି କିଣିବା ପାଇଁ ଚାହୁଁଛ, ତେବେ ଓସ୍ତା ଟେଷ୍ଟ ପେପର କିଣିପାରିକି ପଢ଼ିପାରିବ ଆଉ ଭଲ ମାର୍କ ମଧ୍ୟ ରହିବ, କାହିଁକିନା ଲେଖା ଶୈଳୀ ବହୁତ ଭଲ। ଆଉ ଓସ୍ତା ଟେଷ୍ଟ ପେପର ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନର ସଦସ୍ୟ। ନିହାତି ଭାବରେ କ'ଣ ହେବ, ତାଙ୍କର ଯେତିକି ବି ସିଲେକ୍ଟିଭ ସେ ଦେବେ। ଦେଖୁଥିବ, ଆଉ ସବୁ ଟେଷ୍ଟ ପେପର ଏଇଭଳିଆ ଚାରିଟା ଆସୁଛି, ମାନେ ଏତେ ସାରା ମୋଟା ହେଇଯାଉଛି, ମାନେ ଗୋଟେ କୋଶ୍ଚିନ୍ ବୁଲେଇ ବାଲେ ବୁଲେଇ ବାଲେ ଏତେ ସାରା। କିନ୍ତୁ ଆ ଦେହରେ ଏତେ ସାରା ନାହିଁ। ତମେ ଚାହିଁଲେ ଆକୁ ପଢ଼ିକି ଏକ୍ଜାମରେ ପୁରା କଭର କରିନେଇପାରିବ। କିନ୍ତୁ ଆଉ ଯେତେ ଟେଷ୍ଟ ପେପର ରହୁଛି, ପଢ଼ିବ ପଢ଼ିବ ସରିବ ନାହିଁ। ତମକୁ ଲାଗିବ 3-4 ବର୍ଷ ପଢ଼ିଲେ ସରିଲା ଭଳି ଲାଗିବ, କାହିଁକିନା ଗୋଟିଏ ଗୋଟିଏ ବିଷୟ ଏତିକି ଏତିକି ହେଇଯାଉଛି, ମାନେ ସାଇନ୍ସ ଏତିକି ମୋଟା, ବୁଝିପାରୁଛ? SST ଏତିକି ମୋଟା। ତେଣୁକରି ଇଏ ସବୁତିକ ବିଷୟର ସବଜେକ୍ଟିଭ ଅଛି, କେବଳ ଏତିକି ମୋଟା, ବୁଝିହେଉଛି? ତେଣୁକରି ଆ ଦେହରେ ବହୁତ ସିଲେକ୍ଟିଭ ରହୁଛି ଆଉ 100% ସିଲେକ୍ଟିଭ କୋଶ୍ଚିନ୍ ଆତେ ଯେତିକ। ଆକୁ ଆ ଦେହରୁ ତମେ ଆଉ ବଛାବଛି କରିବନି। ଆ ଦେହରୁ ବଛାବଛି କଲେ ହଇରାଣ ହବ। ଆ ଦେହରେ ଯେତିକ ବି ଅଛି, ସବୁତିକ ଭଲ ଭାବରେ ଏକ୍ଜାମ ପ୍ରିପାରେସନ୍ ହବ। ଆଉ ନିହାତି ଭାବରେ ମୁଁ କହିପାରିବି ବେଷ୍ଟ ଟେଷ୍ଟ ପେପର ଆମ ବେଳଠାରୁ। ଆମେ ଯେତେବେଳେ 2005 ମସିହାରେ ପଢ଼ୁଥିଲୁ, ସେତେବେଳେ ତ ଟେଷ୍ଟ ପେପର ଆମର 4 ମାସ ଥାଏ, 5 ମାସ ଥାଏ ଏକ୍ଜାମ, ଟେଷ୍ଟ ପେପର ବାହାରେ। ଏବେ ତ ଟେଷ୍ଟ ପେପର ପରୀକ୍ଷା ଆରମ୍ଭ, ମାନେ ସେସନ ଆରମ୍ଭରୁ ହିଁ ଟେଷ୍ଟ ପେପର ପଳେଇ ଯାଉଛି। ଏବେ ସେଇ ଜିନିଷଟା ବି ରଖିଛି ଓସ୍ତା, ଯେଉଁଟାକି ପରୀକ୍ଷା 5 ମାସ 4 ମାସ ଥାଏ, ଟେଷ୍ଟ ପେପରଟା ବାହାରିଛି। ତେଣୁ ତମେ ଚାହିଁଲେ ଆକୁ ଏକ୍ଜାମ ପ୍ରିପାରେସନ୍ କରିପାରିବ। ଆଉ ଯେଉଁ ସେଟ୍ କୋଶ୍ଚିନ୍ ଅଛି ଏକ୍ଜାମ ପାଇଁ, ବୁଝିପାରୁଛ, ତାକୁ ତମେ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯିବ। ଗୋଟିଏ ଦୁଇଟି ଓସ୍ତା ସେଟ୍ କୋଶ୍ଚିନ୍ ଦେଖିବ, ନିହାତି ଭାବରେ ଏକ୍ଜାମରେ ତମେ ସକ୍ସେସଫୁଲ୍ ହବ, ବୁଝିହେଉଛି? ତେଣୁକରି ମନରେ ଯେ ଦ୍ୱନ୍ଦ୍ୱ ଥିଲା ଯେ ବେଷ୍ଟ ଟେଷ୍ଟ ପେପର କୋଉଟା, ନିହାତି ଭାବରେ ମୁଁ କହିବି ଓସ୍ତା ଟେଷ୍ଟ ପେପର ହେଉଛି ଓଡ଼ିଶାର ସବୁଠାରୁ ବେଷ୍ଟ ଟେଷ୍ଟ ପେପର। ନିର୍ଦ୍ୱନ୍ଦ୍ୱରେ କିଣ ଆଉ ସବୁ ଗୋଟେ ମାଇଣ୍ଡ ମେକଅପ୍ କର, ରୁଟିନ୍ ପ୍ରିପାରେସନ୍ କର, ଏଇ ହିସାବରେ ତମେ ପଢ଼ିବ। ଆଉ ଯେତିକି ଦିନ ବି ଅଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ନିହାତି ଭାବରେ ତମେ ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଏତିକି ଇନଫର୍ମେସନ୍ ଦେବାର ଥିଲା। ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଯାହା ବି ବିଷୟ ସବୁ ଅପଲୋଡ଼ ହେଇଛି, ଯଦି ଆଉ ଦେଖିନଥିବ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତାକୁ ତମେ ଦେଖି ଏକ୍ଜାମ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ଆଉ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠାରୁ ବିଦାୟ।